ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଦୈନିକ ପାଠଟିକାଟି କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ପ୍ରସ୍ତୁତ କରି ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରୁଛୁ। ତ ଏଇ ଦୈନିକ ପାଠଟିକାଟି ଆପଣଙ୍କର ପଞ୍ଚପଦୀ ଉପରେ ଆଧାରିତ ଅଛି। ତା ସହିତ ନୂତନ ଭାବରେ ଷ୍ଟେଟ୍ ୱାଇଡ଼୍ ଯେଉଁ ୟେଲୋ କୋଡ୍ସ ଅଛି, ତାହା ମଧ୍ୟ ଏଥିରେ ଉପସ୍ଥାପିତ କରାଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆପଣମାନେ, 24/8/2026 ସୋମବାର, ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଦୈନିକ ପାଠଟିକା। ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ସମୟ, ଶ୍ରେଣୀ, ପିରିୟଡ଼, ବିଷୟ ପ୍ରସଙ୍ଗ, ଦକ୍ଷତା, ମୁଖ୍ୟ ଉଦ୍ଦେଶ୍ୟ, ୟେଲୋ କୋଡ୍ସ, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଶିକ୍ଷଣ ସାମଗ୍ରୀ ଆଉ ମନ୍ତବ୍ୟ। ଏଇଭଳି କଲମ ଗୁଡ଼ିକ କରାଇ ନେଲା ପରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି 10ଟାରୁ 10ଟା 15 ପ୍ରାର୍ଥନା ସଭା, ପରିଷ୍କାର ପରିଚ୍ଛନ୍ନତା। ଏହାପରେ ଆପଣଙ୍କର 10ଟା 15ରୁ 11ଟା ପର୍ଯ୍ୟନ୍ତ ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ରହିବ ଭାଷା, ବର୍ଷା, ଚିତ୍ର ପୋଷ୍ଟର ଦେଖି କଥା ହେବା। ଦକ୍ଷତାର ରହିବ ଚିତ୍ର ଦେଖି କଥା ହେବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିତ୍ର ଆଧାରିତ ମୁକ୍ତ ଉତ୍ତର ଦେବେ। ୟେଲୋ କୋର୍ସ ହେଉଛି LLD 9.3.1। ଅଦିତିରେ ରହିବ ପିଲାମାନଙ୍କୁ ବର୍ଷା ଚିତ୍ର ପୋଷ୍ଟର ଦେଖାଇ କଥା ହେବାକୁ କହିବି। ବୋଧରେ ରହିବ ତୁମେମାନେ ଚିତ୍ରରେ କ'ଣ ସବୁ ଦେଖୁଛ କୁହ। ଅଭ୍ୟାସ ରହିବ ଚିତ୍ର ଦେଖି ପାଞ୍ଚଟି ଶବ୍ଦ ଖାତାରେ ଲେଖ। ପ୍ରୟୋଗରେ ରହିବ ବର୍ଷା ହେଲେ ତୁମେ କ'ଣ କର କୁହ ଓ ଦୁଇ ଧାଡ଼ିରେ ଲେଖ। ପ୍ରସାର ରହିବ ତୁମ ଘରେ କାଗଜ ଡଙ୍ଗା କରି ବର୍ଷା ବେଳେ ଭସାଇବ। ଶିକ୍ଷଣ ସାମଗ୍ରୀ ରହିବ ଚିତ୍ର ପୋଷ୍ଟର, ପ୍ରଶ୍ନ କାର୍ଡ଼ ଆଉ ଶବ୍ଦ କାର୍ଡ଼। ତ ଏଇଭଳି ଆପଣଙ୍କର ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ହେଉଛି ଭାଷା, ଚଟିଆ, ପାଠ 7। ଦକ୍ଷତାର ରହିବ ପଠନ ଲିଖନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇକାର ମାତ୍ରାର ବ୍ୟବହାର ଜାଣିବେ। ୟେଲୋ କୋର୍ସ ହେଉଛି LLD 10.3.2। ଅଦିତିରେ ରହିବ କବିତାଟି ଅଭିନୟ ସହ ଆବୃତ୍ତି କର। ପିଲାମାନେ ଇ ଆକାର ମାତ୍ରା ଲଗାଇ ଅକ୍ଷର ଲେଖ, ଯାହାକି କ, ଗ, ଛ, ନ, ର, ବ। ଅଭ୍ୟାସ ରହିବ ପାଠ୍ୟପୁସ୍ତକର 41 ପୃଷ୍ଠାର 2 ନମ୍ବର କାର୍ଯ୍ୟ କରାଇବି। ପ୍ରୟୋଗରେ ରହିବ 41 ପୃଷ୍ଠାରେ ଥିବା 3 ନମ୍ବର କାର୍ଯ୍ୟ କରାଇବି। ପ୍ରସାରରେ ରହିବ ବର୍ଣ୍ଣବୋଧ ବହିରୁ ହର୍ଷେଇକାର ମାତ୍ରା ଥିବା ଶବ୍ଦ 10ଟି ଲେଖି ଆଣିବ। TLM ଆବଶ୍ୟକ ପାଠ୍ୟପୁସ୍ତକ, ଶବ୍ଦ କାର୍ଡ଼। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ପିରିୟଡ଼, ସମୟ ଅବଧି ଆରମ୍ଭ ହେବ 11ଟାରୁ 11ଟା 45। ବିଷୟ ପ୍ରସଙ୍ଗ ହେଉଛି ଭାଷା, ସଭିଏଁ ହେଲେ ଖୁସି। ଦକ୍ଷତା ରହିବ ପଠନ ଲିଖନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫଳା, ଳ ଫଳା ଆଉ ଲ ଫଳା ଥିବା ବାକ୍ୟ ପଢ଼ିବେ, ଲେଖିବେ। ୟେଲୋ କୋର୍ସ ହେଉଛି LLD 10.3.2। ଅଦିତିରେ ରହିବ ବିଭିନ୍ନ ଚିତ୍ର କାର୍ଡ଼ ଦେଇ ଶବ୍ଦ ପଠନ କରାଇବି, ମଲି, ସ୍ଲେଟ୍। ବୋଧରେ ରହିବ ଶବ୍ଦଗୁଡ଼ିକୁ ପଠନ କରି ଲେଖିବେ, ଯାହାକି ଶୁକ୍ଳ, ବିପ୍ଳବ, ଲାଲକିଲ୍ଲା, ଆହ୍ଲାଦ ଆଉ କ୍ଳାନ୍ତ। ଅଭ୍ୟାସ ରହିବ ପାଠ୍ୟପୁସ୍ତକର 51 ପୃଷ୍ଠାର 9 ନମ୍ବର କରାଇବି। ପ୍ରୟୋଗର ରହିବ ଳ ଫଳା ଆଉ ଲ ଫଳା ଶବ୍ଦ ଡାକିବି, ପିଲାମାନେ ଲେଖିବେ। ପ୍ରସାର ରହିବ ତୁମ ଖାତାରେ 10ଟି ଶବ୍ଦ ଲେଖି ଆଣିବ ଳ ଫଳା ଆଉ ଲ ଫଳାକୁ ନେଇ। TLM ଆବଶ୍ୟକ ପାଠ୍ୟପୁସ୍ତକ, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆପଣମାନଙ୍କର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି କାର୍ଯ୍ୟକ୍ରମ। ଏହାପରେ ତୃତୀୟ ପିରିୟଡ଼ ପ୍ରଥମେ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେବେ। ଯେହେତୁ ଆପଣମାନଙ୍କର ଗଣିତ ଅଛି, ତ ସେ ଜାଗାରେ ତୃତୀୟ ଆଉ ଚତୁର୍ଥ ପିରିୟଡ଼ ଆମେ ଏକ ସଙ୍ଗରେ ନେଇଛୁ। ସମୟ ଅବଧି ଆରମ୍ଭ ହେବ 11ଟା 55ରୁ 12ଟା 40 ଓ 12ଟା 40ରୁ 1:25। ବିଷୟ ପ୍ରସଙ୍ଗ ରହିବ ଗଣିତ, ବିଦ୍ୟା ପ୍ରବେଶ। ଦକ୍ଷତା ରହିବ ସଂଖ୍ୟାର ଧାରଣା। ମୁଖ୍ୟ ଧାରଣା ରହିବ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇବାର ଧାରଣା। ୟେଲୋ କୋର୍ସ ରହିବ IL 3.6। ଅଦିତିରେ ରହିବ, ପିଲାମାନଙ୍କୁ ସାନରୁ ବଡ଼ କ୍ରମରେ ଛିଡ଼ା ହେବା ପାଇଁ କହିବେ। ବୋଧରେ ରହିବ, ପତ୍ରଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ରଖ। ଅଭ୍ୟାସ ରହିବ, ପେନସିଲ୍ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ପ୍ରୟୋଗରେ ରହିବ, କାର୍ଯ୍ୟଫର୍ଦ୍ଦ 33 ପୃଷ୍ଠା 34 କରାଇବି। ପ୍ରସାର ରହିବ, ତୁମେମାନେ ଘରେ ଗୋଡ଼ିରେ ସାନରୁ ବଡ଼ ଓ ବଡ଼ରୁ ସାନ ସଜାଇବ। TLM ଆବଶ୍ୟକ କାର୍ଯ୍ୟ ପୁସ୍ତିକା, ଚିତ୍ର କାର୍ଡ଼, ପତ୍ର କାଠି। ଆପଣଙ୍କର ତୃତୀୟ ଓ ଚତୁର୍ଥ ପିରିୟଡ଼ର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ କାର୍ଯ୍ୟକ୍ରମଟି ସମାପ୍ତି ହେବ। ଏହାପରେ ତୃତୀୟ ଓ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ସମୟ ଅବଧି ଆରମ୍ଭ ହେବ 11ଟା 55ରୁ 12ଟା 40 ଓ 12ଟା 40ରୁ 1:25। ବିଷୟ ପ୍ରସଙ୍ଗ ହେଉଛି ଗଣିତ ଛାୟାର କାହାଣୀ। ଦକ୍ଷତା ରହିବ ଆକୃତି ଚିହ୍ନଟ। ମୁଖ୍ୟ ଉଦ୍ଦେଶ୍ୟ ରହିବ ସିଧା ଓ ବକ୍ରଧାରା ଚିହ୍ନଟ କରିବେ। ୟେଲୋ କୋର୍ସ ରହିବ CD 8.1.1। ଅଦିତିରେ ରହିବ, ବକ୍ର ଓ ସିଧାଗାର ଥିବା ବସ୍ତୁ ଦେଖାଇ ଚିହ୍ନଟ କରାଇବି। ବୋଧରେ ରହିବ, ବକ୍ରଧାରା ଥିବା ବସ୍ତୁର କେତୋଟି କୋଣ ଅଛି। ଅଭ୍ୟାସ ରହିବ, ସିଧା ଓ ବକ୍ରଧାର ଥିବା ବସ୍ତୁ ଗୁଡ଼ିକର ନାମ ଲେଖ। ପ୍ରୟୋଗରେ ରହିବ, କାଗଜ ଡଙ୍ଗା ଖେଳର ମଜା କାର୍ଯ୍ୟଟି କରାଇବି। ପ୍ରସାର ରହିବ, ତୁମେ କାଗଜ ଭାଙ୍ଗି ବର୍ଗାକାର ଆକୃତି ତିଆରି କରି ଆଣିବ। TLM ଆବଶ୍ୟକ ପାଠ୍ୟପୁସ୍ତକ, କାଗଜ ଓ କଇଁଚି। ତ ଏଇଭଳି ଆପଣଙ୍କର ତୃତୀୟ ଓ ଚତୁର୍ଥ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପଞ୍ଚମ ପିରିୟଡ଼, ତା ପୂର୍ବରୁ ଆପଣମାନଙ୍କର 1:25ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମ ହେବ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 2ଟା 10ରୁ 2ଟା 50। ବିଷୟ ପ୍ରସଙ୍ଗ ରହିଛି ପରିବେଶ ଭିତ୍ତିକ ଶିକ୍ଷା। ଦକ୍ଷତା ରହିବ ରଙ୍ଗ ଚିହ୍ନଟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ରଙ୍ଗର ଧାରଣା। ୟେଲୋ କୋର୍ସ ରହୁଛି C 5.1। ଅଦିତି ରହିବ, ପିଲାମାନେ ଜଣେ ଜଣେ ଗୋଟିଏ ଗୋଟିଏ ରଙ୍ଗର ନାମ କୁହ। ବୋଧରେ ରହିବ, ସେଇ ରଙ୍ଗରେ ବସ୍ତୁଗୁଡ଼ିକର ଶ୍ରେଣୀ କୋଠରୀରେ ଚିହ୍ନଟ କର। ଅଭ୍ୟାସ ରହିବ, ଝୋଟି ଚିତ୍ରଟିଏ ଅଙ୍କନ କରି ବିଭିନ୍ନ ରଙ୍ଗ ଦେବେ। ପ୍ରୟୋଗ ରହିବ, ବିଭିନ୍ନ ରଙ୍ଗର ଜିନିଷର ନାମ ଲେଖିବେ। ପ୍ରସାର ରହିବ ଆପଣମାନଙ୍କର ବୃତ୍ତ, ଷ୍ଟାର, ତ୍ରିଭୁଜ। ତ ଏଇଭଳି ଖାତାରେ କରି ବିଭିନ୍ନ ରଙ୍ଗ ଦେଇକି ଯେଉଁ ଚିତ୍ର ରହି ଚାରୋଟି ଚିତ୍ର, ସେଇ ଚିତ୍ରରେ ବିଭିନ୍ନ ରଙ୍ଗ ଦେଇ ଆଣିବେ। TLM ଆବଶ୍ୟକ ରଙ୍ଗ କାର୍ଡ଼, ଚିତ୍ର କାର୍ଡ଼। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼, ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 2ଟା 50ରୁ 3ଟା 30। ବିଷୟ ପ୍ରସଙ୍ଗ ହେଉଛି କଳା ଶିକ୍ଷା। ଦକ୍ଷତା ରହିବ କଳା ଶିକ୍ଷାର କୌଶଳକୁ ଜାଣିବେ। ମୁଖ୍ୟ ଉଦ୍ଦେଶ୍ୟ ରହିବ ଚିତ୍ର ଅଙ୍କନର ଧାରଣା। ୟେଲୋ କୋର୍ସ ରହିବ ACD 12.1.1। ଅଦିତିରେ ରହିବ, ତୁମେ କାଗଜର କେଉଁ ଜିନିଷ ତିଆରି କର। ବୋଧରେ ରହିବ, କାଗଜରେ ଡଙ୍ଗା ତିଆରି କରିବା ଶିଖାଇବି। ଅଭ୍ୟାସ ରହିବ, ତୁମେ କାଗଜରେ ବିଭିନ୍ନ ଆକୃତିକୁ ତିଆରି କର। ପ୍ରୟୋଗରେ ରହିବ, କାଗଜରେ ବିଭିନ୍ନ ପ୍ରକାରର ଫୁଲ ତିଆରି କରିବେ। ପ୍ରସାର ରହିବ, ଘରେ ଆଉ କେଉଁ ଜିନିଷ ମାଆଙ୍କୁ ପଚାରି ତିଆରି କରି ଆଣିବ। TLM ଆବଶ୍ୟକ କାଗଜ, ଖବରକାଗଜ, କଇଁଚି ଆଉ ରଙ୍ଗ। ଏଇଭଳି ଆପଣଙ୍କର ଷଷ୍ଠ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ସପ୍ତମ ପିରିୟଡ଼, ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 3ଟା 30ରୁ 4ଟା। ବିଷୟ ପ୍ରସଙ୍ଗ ହେଉଛି ଶାରୀରିକ ଶିକ୍ଷା। ଦକ୍ଷତା ରହିବ ଖେଳ ଖେଳିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଖେଳର ଧାରଣା ପାଇବେ। ୟେଲୋ କୋର୍ସ ହେଉଛି PD 3.1.7। Aditi ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାରରେ ରହିବ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଖେଳର ଧାରଣା ଦେବି ଏବଂ ବିଭିନ୍ନ ଖେଳ ସାମଗ୍ରୀ ଦେଇ ଖେଳ ଖେଳାଇବି। TLM ଆବଶ୍ୟକ ବିଭିନ୍ନ ଖେଳ ସାମଗ୍ରୀ। ତ ଏଇଭଳି ଆପଣଙ୍କର ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ତ ଏଇଭଳି ଆପଣଙ୍କର ସୋମବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 24/8/2026ର ଦୈନିକ ପାଠଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ପ୍ରସ୍ତୁତ କରି ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।